ଜୟ ଜଗନ୍ନାଥ, ରାଧେ କୃଷ୍ଣା। ସବୁ ସମସ୍ୟାର ସମାଧାନ ରହିଛି କେବଳ ଭାଗବତରୁ। ଭାଗବତ ପ୍ରତ୍ୟେକ ଦିନ ଶ୍ରବଣ କରିବା ଦ୍ୱାରା ଗତ ଜନ୍ମର ପାପ ଧୋଇ ହେବା ସଙ୍ଗେ ସଙ୍ଗେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରାପ୍ତ କରିପାରିବା। ତ ଚାଲନ୍ତୁ ଜାଣିବା, ଭାଗବତରେ ଯାହା ବି କିଛି ଆମ ସମସ୍ୟାର ସମାଧାନ ଲେଖା ଅଛି, ଭଗବାନଙ୍କୁ ପ୍ରାପ୍ତ କରିବାର ରାସ୍ତା ଲେଖା ଅଛି, ସେହି ରାସ୍ତାକୁ ଆମେ ଆପଣାଇବା ଆଉ ପ୍ରତ୍ୟେକ ଦିନ ଭାଗବତକୁ ଶ୍ରବଣ କରିବା ଆଉ ପରିଧାନ କରି ପଢ଼ିବା। ଜୀବନର ସର୍ବଦା ସମସ୍ୟା, ଦୁଃଖ କଷ୍ଟକୁ ସବୁଦିନ ପାଇଁ ପୋଛିଦେବା ଆଉ କାଳେ କାଳେ ଭଗବାନଙ୍କୁ ହିଁ ପ୍ରାପ୍ତ କରିପାରିବା। ଚାଲନ୍ତୁ ଜାଣିବା, ଶ୍ରୀକୃଷ୍ଣ ଅର୍ଜୁନକୁ କେଉଁ କଥାରେ ଜ୍ଞାନ ଦେଇଥିଲେ ଆଉ ସେହି ଜ୍ଞାନକୁ ଆମକୁ ମଧ୍ୟ ଶିଖିବାର ଅଛି। ଧୈର୍ଯ୍ୟ ରଖନ୍ତୁ। କେବେ କେବେ ଆପଣଙ୍କୁ ଜୀବନର ସବୁଠୁ ଭଲ ପାଇବା ପାଇଁ ସବୁଠୁ କଠିନ ରାସ୍ତା ଅତିକ୍ରମ କରିବାକୁ ପଡ଼ିପାରେ। ସେଥିପାଇଁ ତ ପ୍ରତ୍ୟେକ ମନୁଷ୍ୟଙ୍କୁ ଏହିସବୁର ଜ୍ଞାନ ଦିଆଯାଉଛି। ଜୀବନରେ ଯେତେ ବି ସମସ୍ୟା, ଦୁଃଖ କଷ୍ଟ ଆସୁନା କାହିଁକି, କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଧୈର୍ଯ୍ୟ ଥିଲେ ସର୍ବଦା ଆମେ ବିଜୟ ଲାଭ କରିପାରିବା। କୌଣସି ବି କଠିନ ପରିଶ୍ରମକୁ ଆମେ ଅତିକ୍ରମ କରି, ଲଢ଼େଇ କରି ପୁରା ବିଜୟ ଲାଭ କରିପାରିବା। ଆପଣଙ୍କ ହାରିବା ବା ଜିତିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ଏଥିପାଇଁ ଯଦି ମାନିନେବା ତ ହାର ହେବ ଏବଂ ଯଦି ବିଶ୍ୱାସ ରଖିବା ତ ଜିତ ନିଶ୍ଚିତ ଭାବରେ ହେବ। ଏହି କଥା ଭାବି ବହୁତ ବ୍ୟକ୍ତି ବିଚଳିତ ହୋଇପଡ଼ୁଛନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ ହିଁ ହାର ଜିତା ଲାଗି ରହୁଛି। ଜୀବନରେ କେବେ ବି ବିଶ୍ୱାସ ଭାଙ୍ଗିବା ଉଚିତ ନୁହଁ। ଦୃଢ଼ ବିଶ୍ୱାସ କରିବା ଦ୍ୱାରା ଆମେ ସର୍ବସ୍ୱ ସମସ୍ୟାରୁ ବାହାରି ପାରିବା। କେବେ ବି କୌଣସି ବି କଷ୍ଟ କି ଯନ୍ତ୍ରଣାରେ ଆମେ ପୀଡ଼ିତ ହୋଇପାରିବା ନାହିଁ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ଯିଏ, ସିଏ ସଫଳତା ମିଳିଲେ ଅହଙ୍କାର କରେନି ଏବଂ ବିଫଳତା ହେଲେ ଦୁଃଖରେ ବୁଡ଼ି ଯାଏ ନାହିଁ। ସେ ହିଁ ସବୁବେଳେ ବିଜୟ ଲାଭ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନର ସର୍ବଦା ରାସ୍ତାରେ ଆମେ ସତ୍ୟ ପଥରେ ହିଁ ଚାଲିବା ବହୁତ ଜରୁରୀ ଅଟେ। ଯିଏ ଯେତେ ଅଧିକ ଶାନ୍ତି ହୋଇଥାଏ, ସେ ସେତେ ଗଭୀରତାରେ ନିଜ ବୁଦ୍ଧିକୁ ପ୍ରୟୋଗ କରିଥାଏ। ସେଥିପାଇଁ କାହାକୁ ମଧ୍ୟ ଛୋଟ ବା ନୀଚ ଦେଖିବା ଉଚିତ ନୁହଁ। ସର୍ବଦା ସମସ୍ତଙ୍କୁ ସମାନ ପ୍ରକାରେ ଦେଖିବା ଉଚିତ ଅଟେ। ପ୍ରତ୍ୟେକ ପ୍ରାଣୀରେ ଭଗବାନ ଈଶ୍ୱର ହିଁ ବାସ କରନ୍ତି। ଏବେ ଚାଲନ୍ତୁ ଜାଣିବା, ଅର୍ଜୁନ ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ ଏକ କଥା ପଚାରିଲେ ଆଉ ସେହି ପ୍ରଶ୍ନ ପ୍ରତ୍ୟେକ ମନୁଷ୍ୟ ପାଇଁ ଉଦ୍ଧାରତା ଜନ। ଯେମିତିକା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି, ହେ ଜନାର୍ଦ୍ଦନ, ମନୁଷ୍ୟ ଯଦି ତା ଜୀବନରେ କେବଳ ଗୋଟିଏ ଥର ମାତ୍ର ଜନ୍ମ ହୋଇଥିବ ମନୁଷ୍ୟ, ପୁନର୍ବାର ସେ ମନୁଷ୍ୟ ରୂପରେ କିପରି ପରିଧାନ ହୋଇପାରିବ? କିପରି ଏହି ପୃଥିବୀ ପୃଷ୍ଠରେ ପୁନର୍ବାର ମନୁଷ୍ୟ ରୂପକୁ ଧାରଣ କରି ଜନ୍ମିତ ହୋଇପାରିବ? ଏହି ବିଷୟରେ ମୋତେ ମଧ୍ୟ ଜ୍ଞାନ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ କହିଲେ କି, ସଖା, ତୁମର ଯାହା ବି ପ୍ରଶ୍ନ ରହିଛି ମୋ ଠାରୁ ତୁମେ ଜାଣିପାରିବ, ତୁମ ଦ୍ୱାରା ମନୁଷ୍ୟମାନେ ମଧ୍ୟ ଜାଣିପାରିବେ। ତ ସେହି କାରଣରୁ ଏବେ ମୁଁ ତୁମକୁ ସର୍ବସ୍ୱ ଜ୍ଞାନ ବତାଉଛି, ଯାହାକି ତୁମେ ମନେ ରଖିବ ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିବ। ଏମିତି କହି ଭଗବାନ ଶ୍ରୀକୃଷ୍ଣ କହିଲେ କି, ଯେତେବେଳେ ଗୋଟିଏ ଶିଶୁର ଜନ୍ମ ହେଉଛି ଏହି ପୃଥିବୀ ପୃଷ୍ଠରେ, ଯାହା ବି ତାର କାର୍ଯ୍ୟ କର୍ମକୁ ନେଇ ସେ ଜଡ଼ିତ ହୋଇ ଧୀରେ ଧୀରେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗୁଛି ଆଉ ଧୀରେ ଧୀରେ ସିଏ ବୁଢ଼ାପାରେ ମଧ୍ୟ ଲାଗୁଛି। ଯେତେବେଳେ ତାର ଆୟୁ ସମାପ୍ତ ହୋଇଯିବ, ଅର୍ଥାତ୍ ମୃତ୍ୟୁବରଣ ହେବାକୁ ଯାଉଥିବ, ସେତେବେଳେ ସିଏ ଯଦି ଯେକୌଣସି ତା ମନରେ ତା ଭାବନାରେ ରଖିବ, କାଳେ କାଳେ ସିଏ ହିଁ ତାକୁ ପ୍ରାପ୍ତ କରିପାରିବ। ଅର୍ଥାତ୍ ଯଦି ଗୋଟିଏ ମନୁଷ୍ୟ ତା ଜୀବନରେ କୌଣସି ସ୍ତ୍ରୀ ଲୋକଙ୍କୁ ନେଇ ଭାବନା କରୁଥିବ ଆଉ ସାଙ୍ଗେ ସାଙ୍ଗେ ତା ପ୍ରାଣ ତା ଶରୀର ଛାଡ଼ି ଚାଲି ଯାଉଥିବ, ସିଏ ପୁନର୍ବାର ଗୋଟିଏ ନାରୀ ରୂପକୁ ଧାରଣା କରି ପୁଣି ଥରେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବ। ଏହା ହେଉଛି ସତ୍ୟତା। ଆଉ ଜଣେ କୌଣସି ବ୍ୟକ୍ତି ବା ମନୁଷ୍ୟ ମୃତ୍ୟୁ ବେଳ ସମୟରେ ଯଦି କୌଣସି ଗାଈ ବା କୌଣସି ପଶୁ ପକ୍ଷୀକୁ ନେଇ ଭାବିତ ବା ଚିନ୍ତା କରି ଯଦି ମୃତ୍ୟୁବରଣ କରିବ, ତାହେଲେ କାଳେ କାଳେ ସେଇ ପଶୁ ବା ପକ୍ଷୀରେ ଜନ୍ମିତ ହୋଇ ଏହି ସଂସାର, ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବ। ଏହା ହେଉଛି ପ୍ରକୃତ ସତ୍ୟତା। ପର ଆତ୍ମାର କେବେ ବି ମୃତ୍ୟୁ ହୋଇନଥାଏ। ସେହି କାରଣରୁ ଆମେ ଯେମିତି ପ୍ରତ୍ୟେକ ଦିନ ନିଜର ବସ୍ତ୍ରକୁ ଆମେ ଅଲଗା ପରିଧାନ କରୁଛନ୍ତି, ଅର୍ଥାତ୍ ଏ ବସ୍ତ୍ରକୁ ଓହ୍ଲାଇ ଅନ୍ୟ ଏକ ନୂତନ ବର୍ଷକୁ ପରିଧାନ କରୁଛନ୍ତି, ଠିକ୍ ସେପରିକା ପ୍ରତ୍ୟେକ ମନୁଷ୍ୟଙ୍କ ଶରୀରରୁ ଯେତେବେଳେ ପ୍ରାଣବାୟୁ ଚାଲିଯାଏ, ସେତେବେଳେ ସିଏ ନୂତନ ଜୀବନ ଧରି ଏହି ପୃଥିବୀ ପୃଷ୍ଠକୁ ଆସିବ। ଆଉ ସେହି ନୂତନ ଜୀବନ ଯେତେବେଳେ ଗୋଟିଏ ମନୁଷ୍ୟର ଯାହା ବି କିଛି ଆଶା ସ୍ୱପ୍ନକୁ ନେଇ ତାର ମୃତ୍ୟୁ ହୋଇଯାଇଥିବ, ସେହି ଆଶା ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ପୁନର୍ବାର ତାକୁ ଜନ୍ମ ହେବାକୁ ପଡ଼ିଥାଏ। ଏକଥା ଶୁଣି ଅର୍ଜୁନ ବହୁତ ଆନନ୍ଦିତ ହୋଇଗଲେ ଆଉ କହିଲେ କି ଜନାର୍ଦ୍ଦନ, ତୁମେ ହେଉଛ ପରମବ୍ରହ୍ମା ଈଶ୍ୱର। ତୁମଠାରୁ ପ୍ରତ୍ୟେକ ମନୁଷ୍ୟ ଶିଖିପାରିବେ, ଜାଣି ମଧ୍ୟ ପାରିବେ। ଆଉ ଏବେ ତୁମେ ମୋତେ କୁହନ୍ତୁ, ଯଦି ପ୍ରତ୍ୟେକ ମନୁଷ୍ୟଙ୍କ ଶରୀରରୁ ପ୍ରାଣବାୟୁ ଚାଲିଗଲା ବେଳେ ଯଦି ଏମିତି କିଛି ନାମକୁ ସ୍ମରଣ କରିବେ, ଯାହାକି କୌଣସି ବି ଜୀବନ ନେଇ ଏହି ସଂସାରକୁ ଆସିବାକୁ ପଡ଼ିନଥାଏ, ତାହାର ଉତ୍ତର ମୋତେ ବୁଝାନ୍ତୁ। ଏମିତି ପ୍ରତ୍ୟେକ ପ୍ରାଣୀ କ'ଣ କରିବା ଦ୍ୱାରା କୌଣସି ବି ଜୀବନ ନେଇ ଏହି ସଂସାରରେ ଜନ୍ମ ହେବେ ନାହିଁ, ଏ କଥା ମଧ୍ୟ ମୋତେ ବୁଝାନ୍ତୁ ଶ୍ରୀହରି। ଭଗବାନ ଶ୍ରୀକୃଷ୍ଣ କହିଲେ କି ଅର୍ଜୁନକୁ, ସଖା, ଯଦି କୌଣସି ବ୍ୟକ୍ତି ତା ଜୀବନରେ ଯେକୌଣସି ଜନ୍ମ ନେଇ ଏହି ସଂସାରକୁ ନ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଧର୍ମ ମାର୍ଗରେ ଯିବାକୁ ପଡ଼ିବ। ତାକୁ ତା ଜୀବନରେ କୌଣସି ପାପ କର୍ମରେ ଲିପ୍ତ ନ ହେବାକୁ ପଡ଼ିଥାଏ ଆଉ ସେ ଭଲ କର୍ମ ମଧ୍ୟ କରିବା ଉଚିତ ଅଟେ। ଏହି ଧର୍ମ ଆଉ କର୍ମରେ ସେ ବୁଡ଼ିତ ହୋଇ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ରହିପାରିବ ନାହିଁ, ବରଂ ଯେତେବେଳେ ମଧ୍ୟ ତାର ମୃତ୍ୟୁବରଣ ହେବ, ଅର୍ଥାତ୍ ତା ଶରୀରରୁ ପ୍ରାଣବାୟୁ ଚାଲି ଯାଉଥିବ, ତାହେଲେ ସିଏ କେବଳ ମୋରି ନାମକୁ ସୁମରଣ କରୁଥିବ। ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଏହି ପୃଥିବୀ ପୃଷ୍ଠରେ ପୁଣି ଥରେ ଜନ୍ମଗ୍ରହଣ କରିନଥାଏ। ଏହା ହେଉଛି ପ୍ରକୃତ କଥା। ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ ହୋଇଯାଉଥିଲେ ଅର୍ଜୁନ ଆଉ ବାରମ୍ବାର ଭଗବାନ ଶ୍ରୀହରିଙ୍କୁ ପଚାରୁଥିଲେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର କେବଳ ମନୁଷ୍ୟଙ୍କ ପାଇଁ। ଆଉ ସେହି ମନୁଷ୍ୟମାନେ ପ୍ରକୃତ କଥା ହିଁ ଭୁଲି ଯାଆନ୍ତି। ଭଗବାନଙ୍କର ବାଣୀ, ଭଗବାନଙ୍କର କୃଷ୍ଣଙ୍କୁ ବିଲକୁଲ ବି ବିଶ୍ୱାସ କରୁନାହାନ୍ତି ଆଉ ମିଥ୍ୟା ବଚନ ବୋଲି କହୁଛନ୍ତି। ଏହାଦ୍ୱାରା ସେମାନଙ୍କୁ, ତାଙ୍କ ପରିବାରକୁ ହିଁ ଦଣ୍ଡ ସହିବାକୁ ପଡ଼ିଥାଏ। ଏକଥା ପ୍ରତ୍ୟେକ ପୁରାଣରେ ଆଉ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ଏହି ବିଷୟରେ ପ୍ରତ୍ୟେକ ମନୁଷ୍ୟମାନେ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା, ଭଗବାନ ଶ୍ରୀକୃଷ୍ଣଙ୍କର ନାମକୁ ସୁମରଣ କରିବା ଦ୍ୱାରା କ'ଣ ସତରେ ଏହି ପୃଥିବୀ ପୃଷ୍ଠରେ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ନାହିଁ କି? ଭାଗବତରେ ଉଲ୍ଲେଖ ଅଛି, ଯେମିତିକା ଅର୍ଜୁନ ପଚାରିଥିବା ପ୍ରଶ୍ନ ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଗୋଟିଏ ମନୁଷ୍ୟ ତା ଜୀବନରେ ଧର୍ମ ରାସ୍ତାରେ ଚାଲିଥିବ, ପୁଣ୍ୟ ଅର୍ଜନ କରିଥିବ, ସମସ୍ତ ପ୍ରାଣୀ ପଶୁ ପକ୍ଷୀକୁ ସମାନ ଭାବରେ ଦେଖିଥିବ, ଆଉ ଯେତେବେଳେ ତାର ମୃତ୍ୟୁବରଣ ହେବ ସିଏ ମୋ ନାମକୁ ସ୍ମରଣ କରିଥିବ, ସେହି ବ୍ୟକ୍ତି ଏହି ପୃଥିବୀ ପୃଷ୍ଠରେ ଜନ୍ମ ହେବ ନାହିଁ। ଏବେ ଚାଲନ୍ତୁ ଜାଣିବା, ଯଦି ଜୀବନ ସାରା କୌଣସି ବ୍ୟକ୍ତି ଭଲ କାମ କରିନଥିବ, ଅଧର୍ମରେ ଚାଲିଥିବ ଆଉ ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି କଷ୍ଟ ଯନ୍ତ୍ରଣା ଦେଇଥିବ, ଆଉ ଯେତେବେଳେ ତାର ପ୍ରାଣବାୟୁ ଚାଲିଯାଉଥିବ, ସେତେବେଳେ ଯଦି ଶ୍ରୀ ଶ୍ରୀକୃଷ୍ଣଙ୍କର ହରିଙ୍କର ନାମକୁ ଯଦି ସ୍ମରଣ କରିଦେବ, ସତରେ କି ସିଏ ଏହି ପୃଥିବୀ ପୃଷ୍ଠରେ କ'ଣ ଜନ୍ମ ହେବ ନାହିଁ କି ହେବ? ଚାଲନ୍ତୁ ଜାଣିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, ହେ ଜନାର୍ଦ୍ଦନ, ମୁଁ ତୁମକୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ଗୋଟିଏ ମନୁଷ୍ୟ ତା ଜୀବନରେ ଧର୍ମରେ ଲିପ୍ତ ନ ରହି ଅଧର୍ମ କାମ କରିଥିବ, ଆଉ ଯେତେବେଳେ ତାର ମୃତ୍ୟୁବରଣ ଆସୁଥିବ ସେତେବେଳେ ସେ ତୁମ ନାମକୁ ସ୍ମରଣ କରିବ, ତାହେଲେ କ'ଣ ସେ ପୁନର୍ବାର ଜନ୍ମ ନେବ ନାହିଁ ଆଉ ତୁମ ଚରଣରେ ସର୍ବଦା ଲୀନ ରହିବ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ଗୋଟିଏ ଶିଶୁ ମା ଗର୍ଭରୁ ଜନ୍ମିତ ହେଉଛି, ତାର ମୃତ୍ୟୁବର ପର୍ଯ୍ୟନ୍ତ ସିଏ ଯଦି ମୋ ନାମକୁ ସ୍ମରଣ କରୁଥିବ, ତାହେଲେ ସିଏ କେବେ ବି ଅଧର୍ମକୁ ଯିବ ନାହିଁ, କେବେ ବି ପାପ କର୍ମରେ ଲିପ୍ତ ହେବ ନାହିଁ। ତା ହୃଦୟରେ ଯଦି ମୋ ନାମକୁ ସର୍ବଦା ରଖିଥିବ, ସଞ୍ଚିଥିବ, ତାହେଲେ ତାର ଜୀବନରେ କୌଣସି ପାପକର୍ମ ହୋଇପାରିବ ନାହିଁ। ଏହା ହେଉଛି ବଚନ। ଆଉ ଯଦି କୌଣସି ବ୍ୟକ୍ତି ଏହିସବୁ ଧର୍ମ ମାର୍ଗ କରିନଥିବ ଆଉ ଯେତେବେଳେ ତାର ମୃତ୍ୟୁବରଣ ଆସିବ, ସିଏ ମୋ ନାମକୁ ସ୍ମରଣ ବିଲକୁଲ ବି କରିପାରିବ ନାହିଁ। କାହିଁକି ନା ଯେଉଁ ବ୍ୟକ୍ତି ଏହି ପୃଥିବୀ ପୃଷ୍ଠରେ ଜନ୍ମ ନେଉଛି, ସିଏ ଯଦି ସେତେବେଳେ ଯଦି ମୋ ନାମକୁ ନ ପ୍ରକ୍ଷା କରିବ, ମୋ ନାମକୁ ପ୍ରତ୍ୟେକ ଦିନ ଜପ ତପ ଭଜନ କୀର୍ତ୍ତନ ନ କରିବ, ତାହେଲେ ଯେତେବେଳେ ସେ ମୃତ୍ୟୁବରଣ ହୋଇଯିବ ସେତେବେଳେ ମଧ୍ୟ ମୋ ନାମ ତା ତୁଣ୍ଡରେ ବିଲକୁଲ ବି ଆସିପାରିବ ନାହିଁ।
ସେହି କାରଣରୁ ସେ ମୋ ନାମକୁ ବିଲକୁଲ ବି ଭଜନ କରିପାରିବ ନାହିଁ। ଯେମିତିକା ଗୋଟିଏ ପୁଷ୍ପ ଗୋଟିଏ ଛୋଟିଆ ଗଛରେ ପରିଧାନ କରୁଛି, ଧୀରେ ଧୀରେ ସେ ଫୁଟିବାକୁ ଲାଗୁଛି। ତାର ବାସ୍ନା ଆଉ ତାର ସୁନ୍ଦରତା ଦେଖି ବହୁତ ମନୁଷ୍ୟ ମୋହିତ ହୋଇଯାଉଛନ୍ତି। ମନୁଷ୍ୟ, କୀଟ ପତଙ୍ଗ ଆଜି ସମସ୍ତେ ଏହି ଫୁଲରେ ବସି ମୋହିତ ହୋଇଯାଉଛନ୍ତି ବା ଫୁଲକୁ ଦେଖି ବହୁତ ଆକର୍ଷଣ ହେଇଯାଉଛି। ସେହି ପୁଷ୍ପ ଯେତେବେଳେ ତାଜା ଥିବ, ସେହି ପୁଷ୍ପ କୌଣସି ଭଗବାନଙ୍କର ମନ୍ଦିରରେ ଲାଗିବ, ନହେଲେ କୌଣସି ବି ମନୁଷ୍ୟଙ୍କ ଗଭାରେ ଲାଗିବ, ଆଉ କୌଣସି ବି ମୃତ ହୋଇଯାଇଥିବା ବ୍ୟକ୍ତିଙ୍କ ପାଖରେ ଲାଗିପାରିବ। ତାଜା ହୋଇଥିବା ପୁଷ୍ପ, ବାସ୍ନା ହୋଇଥିବା ବା ସୁଗନ୍ଧ ବାହାରୁଥିବା, ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ପୁଷ୍ପ ସମସ୍ତ କାର୍ଯ୍ୟରେ ଲାଗିପାରିବ। ଆଉ ସେହି ପୁଷ୍ପ ଯେତେବେଳେ ମଉଳି ପଡ଼ିବ, ଝାଉଁଳି ପଡ଼ିବ, ସେହି ପୁଷ୍ପ କୌଣସି ବ୍ୟକ୍ତି କି କୀଟପତଙ୍ଗ, ପଶୁ ଆଦି ତାକୁ ପସନ୍ଦ କରିବେ ନାହିଁ। ଆଉ ଝାଉଁଳି ହୋଇଯାଇଥିବା ପୁଷ୍ପକୁ କୌଣସି ବି ମନ୍ଦିର ବା ଦେବାଳୟକୁ ବା କୌଣସି ବ୍ୟକ୍ତି ସେହି ଫୁଲକୁ ନେବେ ନାହିଁ। ମୃତ ହୋଇଯାଇଥିବା ଶରୀର ପାଖରେ ମଧ୍ୟ ବାସ୍ନା ନ ଆସୁଥିବା ବା ମଉଳି ଯାଇଥିବା ପୁଷ୍ପକୁ ନିଅନ୍ତି ନାହିଁ। ସେହି କାରଣରୁ ମନୁଷ୍ୟ ମଧ୍ୟ ଯେତେବେଳେ ତାଜା ଥିବେ, ଭଗବାନଙ୍କର ନାମକୁ ନ କୀର୍ତ୍ତନ କରୁଥିବେ, ଯଦି ନ ପରିଧାନ କରି ଭଜନ ନ କରୁଥିବେ, ତାହେଲେ ମୃତ୍ୟୁ ସମୟରେ କେବେ ବି ଭଗବାନଙ୍କର ନାମକୁ ଜପ କରିପାରିବେ ନାହିଁ। ତାଙ୍କ ତୁଣ୍ଡରେ କେବେ ବି ଭଗବାନଙ୍କର ନାମ ଆସିପାରିବ ନାହିଁ। ଅର୍ଜୁନ କହିଲେ, ହେ କୃଷ୍ଣ, ମୁଁ ମୋ ଗତ ଜନ୍ମରେ କିଛି ପୁଣ୍ୟ ପ୍ରାପ୍ତ କରିଥିଲି, ସେହି କାରଣରୁ ମୁଁ ତୁମକୁ ପ୍ରାପ୍ତ କରିପାରିଲି। ଏ ଜୀବନରେ, ଏ ସଂସାରରେ ତୁମ ଛଡ଼ା ଆଉ କୌଣସି ବ୍ୟକ୍ତି ମୋର ଅତ୍ୟନ୍ତ ନିଜର ନାହାନ୍ତି। ଆଉ ତୁମେ ହେଉଛ ମୋର ପରମ ବ୍ରହ୍ମା, ମୋ ଆତ୍ମା, ମୋ ହୃଦୟ। ସେହି କାରଣରୁ ମୁଁ ତୁମକୁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ପ୍ରତ୍ୟେକ ମନୁଷ୍ୟକୁ ତୁମେ ଉଦ୍ଧାର କର। ମନୁଷ୍ୟକୁ ଜ୍ଞାତ ଦିଅ କି ତାଙ୍କ ଜୀବନରେ ଅଧର୍ମ କାମ ନ କରିବା ପାଇଁ, ଆଉ ସର୍ବଦା ଧର୍ମରେ ଲିପ୍ତ ରହିବା ପାଇଁ, ସର୍ବଦା ଭଲ କର୍ମ କାର୍ଯ୍ୟ କରିବା ପାଇଁ, ଆଉ ଭଗବାନଙ୍କର ନାମକୁ ଜପ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣି କହିଲେ କି, ସଖା, ଏହି କାରଣରୁ ମୁଁ ଭାଗବତ ସୃଷ୍ଟିତ କରିଛି। ଆଉ ସେହି ଭାଗବତରେ ପ୍ରତ୍ୟେକ ମନୁଷ୍ୟ ଶ୍ରବଣ କରିବେ, ନହେଲେ ପଢ଼ିବେ, ଯାହାଦ୍ୱାରା କି ତାଙ୍କେ ତାଙ୍କ ଜୀବନରେ କେବେ ବି କୁକର୍ମ ବା ଅଧର୍ମରେ ଲିପ୍ତ ହେବେ ନାହିଁ। ଭାଗବତ ଏକ ଏମିତିକା ପୃଷ୍ଠା, କେବେ ବି ମିଥ୍ୟା ହୋଇନଥାଏ। ଭାଗବତ ପ୍ରତ୍ୟେକ ଦିନ ଶ୍ରବଣ କରିଥିବା ବ୍ୟକ୍ତି ତା ଜୀବନରେ ଅଧର୍ମ କାମ ବା କୁକର୍ମକୁ ଲିପ୍ତ ମଧ୍ୟ ହୋଇନଥାଏ। ଭାଗବତ ପ୍ରତ୍ୟେକ ଦିନ ଶ୍ରବଣ କରିବା ଦ୍ୱାରା ମଧ୍ୟ ଭଗବାନଙ୍କୁ ହିଁ ପ୍ରାପ୍ତ କରିପାରିବେ। ଗତ ଜନ୍ମ ଜନ୍ମାନ୍ତର ପାପ ମଧ୍ୟ ଧୋଇ ହୋଇପାରିବ, ଯଦି ପ୍ରତ୍ୟେକ ଦିନ ଭାଗବତକୁ ଶ୍ରବଣ କରୁଛନ୍ତି। ଭାଗବତରେ ସବୁକିଛି ସମସ୍ୟାର ସମାଧାନ ରହିଛି। ସେଥିପାଇଁ ତ କୁହାଯାଉଛି, ଜୀବନରେ ସର୍ବଦା ବିଶ୍ୱାସ ଆଉ ଭରସା ବିଲକୁଲ ବି ଭାଙ୍ଗିବା ଉଚିତ ନୁହଁ। କାଳେ କାଳେ ଭଗବାନ ଆମକୁ ହିଁ ପ୍ରାପ୍ତ ହୋଇଯିବେ। ଶ୍ରୀକୃଷ୍ଣ ଅର୍ଜୁନକୁ ଯେତେବେଳେ ତାଙ୍କର ବିଶ୍ୱରୂପ ଦେଖାଉଥିଲେ, ସେତେବେଳେ ମଧ୍ୟ କହିଥିଲେ କି ଯେକୌଣସି ପାପୀ ମନୁଷ୍ୟ ତା ଜୀବନରେ ପାପ, ଅହଙ୍କାର, ମୋହ ସବୁକିଛି ବଢ଼ିଯାଉଛି, ମୁଁ ତାକୁ ଏହି ମୋର ଅଦ୍ୱୈତ ରୂପକୁ ଦର୍ଶନ ଦେବି। ଏହି ରୂପକୁ ଦେଖିବା ମାତ୍ରେ ସେ ବହୁତ ଭୟଭୀତ ହୋଇଯିବ। ଆଉ ଏହି ରୂପ ମୁଁ ପ୍ରତ୍ୟେକ ମନୁଷ୍ୟକୁ ବିଲକୁଲ ବି ଦେଖାଇ ପାରିବି ନାହିଁ। ଏହି ରୂପ ତୁମେ ଯେହେତୁ ତୁମେ ମଧ୍ୟ ନିଜ ଚକ୍ଷୁରେ ଦେଖିପାରିଲ ନାହିଁ, ଆଉ ଏହି ରୂପକୁ ମୁଁ ଅଧର୍ମ କରିଯାଉଥିବା ବ୍ୟକ୍ତିକୁ ହିଁ ଦେଖାଇବି। ସେଥିପାଇଁ ତ ପ୍ରତ୍ୟେକ ମନୁଷ୍ୟ ଧର୍ମ ରାସ୍ତାରେ ଚାଲିବା ବହୁତ ଜରୁରୀ ଅଟେ। ଦୁଃଖୀ ଗରିବ ଲୋକକୁ ସାହାଯ୍ୟ କରିବା ମାତ୍ରେ ସବୁକିଛି ଶ୍ରେଷ୍ଠ ହୋଇନଥାଏ। ପଶୁ ପକ୍ଷୀ, କୀଟ ପତଙ୍ଗ ମଧ୍ୟ ଆମେ ଯେକୌଣସି ଆହାର ଦେବା ଦ୍ୱାରା ବା ଭୋଜନ ଦେବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମ ଜୀବନରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ନାମକୁ ଜପ କରିବା ମାତ୍ରେ ଭଗବାନ ପ୍ରାପ୍ତ ହୋଇନଥାଏ, ବରଂ ମନୁଷ୍ୟ ହେତୁ ଆମେ ଗୋଟିଏ ସୁନ୍ଦର ଶରୀରକୁ ପରିଧାନ କରିଛନ୍ତି। ଆଉ ଏହି ଶରୀର ଭିତରେ ଆମର ଆତ୍ମା ରହିଛି। ଆତ୍ମା ଭିତରେ ଭଗବାନ ଶ୍ରୀକୃଷ୍ଣ ରହିଛନ୍ତି। ସେହି କାରଣରୁ ଆମେ ଭଗବାନଙ୍କର ନାମକୁ ଜପ କରିବା ସଙ୍ଗେ ସଙ୍ଗେ ଦୁଃଖୀ ଗରିବ ଲୋକଙ୍କୁ ଯେକୌଣସି ମଧ୍ୟ ଖାଦ୍ୟ ଦେବା, ପଶୁ ପକ୍ଷୀକୁ ନିଜର ବୋଲି ଭାବିବା, ଆଉ ଭାବିବା କି ପ୍ରତ୍ୟେକ ପଶୁପକ୍ଷୀ ପାଖରେ ଗୋଟିଏ ଗୋଟିଏ ଜୀବନ ଅଛି ଆଉ ତାଙ୍କୁ ମଧ୍ୟ କ୍ଷୁଧା ଲାଗୁଛି, ସେହି କାରଣରୁ ଆମେ ତାଙ୍କୁ ମଧ୍ୟ ଭୋଜନ ଦେବା। ଆଉ ସର୍ବଦା ଆମେ ଧର୍ମ ରାସ୍ତାରେ ଚାଲିବା ଆଉ ପାପ କର୍ମକୁ ବିଲକୁଲ ବି ଯିବା ନାହିଁ, ଆଉ ଜୀବନରେ ପୁଣ୍ୟ ଅର୍ଜିତ କରିବା। ତାଦ୍ୱାରା ଆମେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିପାରିବା। ଏହା ହେଉଛି ଛୋଟିଆ କଥା।
ଯାହାକି ଭାଗବତ ପଢ଼ିବା ଦ୍ୱାରା ଆମ ଜୀବନ ପରିବର୍ତ୍ତନ ହୋଇଥାଏ। ଆମେ ପ୍ରତ୍ୟେକ ଦିନ ଭାଗବତକୁ ଶ୍ରବଣ କରିବା ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଚାଲନ୍ତୁ ଜାଣିବା। ଭାଗବତରେ ଲେଖା ଅଛି, ଗୋଟିଏ ଶିଶୁ ଯେତେବେଳେ ଭାଗବତକୁ ପରିଧାନ କରୁଛି, ସିଏ ବୁଝୁ ବା ନା ବୁଝୁ, ତା ଅଜାଣତରେ ତାର ଯାହା ବି କିଛି ପାପ ଜନ୍ମ ଜନ୍ମ ଥିବ ଧୋଇ ହୋଇଯିବ। ଆଉ ଭଗବାନଙ୍କର ଯେତେବେଳେ ସେଇ ଶିଶୁ ବଡ଼ ହୋଇଯିବ, ସେତେବେଳେ ଭଗବାନଙ୍କୁ ହିଁ ପ୍ରାପ୍ତ କରିପାରିବ। ଯେମିତିକା କଥାରେ ଅଛି, ରୁଚୁ ନ ରୁଚୁ ପାଟିକୁ ପିତା, ବୁଝ ନ ବୁଝ ପ୍ରତ୍ୟେକ ଦିନ ପଢ଼ ଗୀତା। ସେହି କାରଣରୁ ଗୀତା ସବୁଠାରୁ ମୂଲ୍ୟବାନ। ଗୀତା ଶ୍ରବଣ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ କଷ୍ଟକୁ ହରଣ ହୋଇଥାଏ। ଗୀତା ଏକ ଏମିତିକା ମୂଲ୍ୟବାନ କଥା, ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବାର ଗୋଟିଏ ମାତ୍ର ମାର୍ଗ, ଆଉ ସେହି ମାର୍ଗର ହେଉଛି ପ୍ରତ୍ୟେକ ଦିନ ଗୀତା ଭାଗବତକୁ ଆମେ ଶ୍ରବଣ କରିବା, ନହେଲେ ପଢ଼ିବା। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ରାଧେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।